ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଭାଙ୍ଗିଲାନି ବୁଲେଟ, ହେଲେ ରାସ୍ତା ସାରା ବିଚ୍ଛିନ୍ନ ହୋଇପଡ଼ିଲା ଖଣ୍ଡ ଖଣ୍ଡ ମାଂସ। ପୁଳା ପୁଳା ମାଂସକୁ ଦେଖି ଶହ ଶହ ଲୋକେ ଧାଇଁଯାଉଛନ୍ତି। ରାସ୍ତା ଉପରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଘଟିଯାଇଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଏମିତି ଦୁର୍ଘଟଣାରେ ରାସ୍ତାରେ ପଡ଼ିଛି ପୁଳା ପୁଳା ମାଂସ ଆଉ ରକ୍ତ, ଯାହାକୁ ଦେଖି ଲୋକଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଏମିତି କେମିତି ଦୁର୍ଘଟଣା ଘଟିଲା? ବୁଲେଟକୁ ଧକ୍କା ଦେଲା ଏକ ଅଜଣା ଗାଡ଼ି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବୁଲେଟ ଟିକେ ଭାଙ୍ଗିଲାନି, ହେଲେ ରାସ୍ତା ଉପରେ ଛିଟିକି ପଡ଼ି ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ, ଯାହାର ନାଁ ହେଉଛି ରଘୁ, ସେ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ରଘୁ ଉପରେ ମାଡ଼ି ଯାଇଛି ଅଜଣା ଗାଡ଼ି, ଆଉ ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ ଆଉ ରକ୍ତ। ଏମିତିକି ରାସ୍ତାରେ ପଡ଼ିଥିବା ମାଂସକୁ ସ୍ଥାନୀୟ ଲୋକେ ଗୋଟାଇ ପକାଉଛନ୍ତି। ଏ ଦୃଶ୍ୟକୁ କେହି ନିଜ ଆଖିରେ ଦେଖିପାରୁନାହାନ୍ତି। ସମସ୍ତେ ଚକିତ କଲା ଭଳି କହୁଛନ୍ତି, ଦ୍ରୁତ ଗତିରେ ଆସିଲା ଆଉ ଆଖି ପିଛୁଳାକେ ପିଟି ଚାଲିଗଲା, ଯାହାକୁ ଦେଖି ଯାତାୟାତ କରୁଥିବା ଲୋକେ ବି ଘଟଣାସ୍ଥଳରେ ଅଟକି ଯାଉଛନ୍ତି। ଏ କେମିତିକା ଦୁର୍ଘଟଣା ଘଟିଛି? ଅନେକ ଗାଡ଼ି ରାସ୍ତାରେ ଅଟକି ରହିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ କଲେଜ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ଏମିତି ଭୟଙ୍କର ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବକ ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବନ୍ଧୁନିଆପଲ୍ଲୀ ଗାଁର ରଘୁ ସ୍ୱାଇଁ। ଆହତ ହେଲେ ବଧୁନୁଆପଲ୍ଲୀ ଗାଁର ଜିତେନ୍ଦ୍ର ବିଶ୍ୱାଳ। ଗୁରୁତର ଅବସ୍ଥାରେ ଜିତେନ୍ଦ୍ରଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ଉଭୟ ଜିତେନ୍ଦ୍ର ଓ ରଘୁ ବ୍ରହ୍ମପୁରରୁ ନିଜ ଗାଁକୁ ଏକ ବୁଲେଟ ଯୋଗେ ଯାଉଥିଲେ, ଆଉ ଏହି ସମୟରେ ହଠାତ୍ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଛୁ ମାରିଛି ଗାଡ଼ି। ଆପଣମାନେ ଦେଖିପାରୁଥିବେ, ବୁଲେଟଟି ଭାଙ୍ଗି ନଥିବା ବେଳେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି। ଆଉ ଏବେ ବି ଜଣେ ଯୁବକ ମେଡିକାଲ ବେଡ୍ରେ ସଂଘର୍ଷ କରୁଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ପାଇଁ ଛତ୍ରପୁର ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲାରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।